ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଉଛି ଆମର ଭେଟେରିନାରୀ ବିଶ୍ୱବିଦ୍ୟାଳୟର ନିର୍ମାଣ, ଯେଉଁଟାକି ଆମର ସ୍ୱତନ୍ତ୍ର ଭେଟେରିନାରୀ ବିଶ୍ୱବିଦ୍ୟାଳୟର ନିର୍ମାଣ। ଆମ ଭେଟେରିନାରୀ କଲେଜଟା ଏବେ OUT ଅଣ୍ଡରରେ ଆସୁଛି। ଆମର ସ୍ୱତନ୍ତ୍ର ଭେଟେରିନାରୀ ବିଶ୍ୱବିଦ୍ୟାଳୟ ପାଇଁ 2021ର କ୍ୟାବିନେଟ୍ ମିଟିଂରେ ଏଗ୍ରିକଲଚରାଲ ବଜେଟ୍ରେ 20 କୋଟି ସାଙ୍କସନ୍ ହେଇଥିଲା, ଯେଉଁଟାର କି ଡିପିଆର୍ ଆଉ ଏଗ୍ରିକଲଚରାଲ ବଜେଟ୍ର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଆଉ ଡ୍ରାଫ୍ଟ ଗୋଟେ କୋର୍ କମିଟି ଫର୍ମେସନ୍ ହେଇଥିଲା। କିନ୍ତୁ 2021କୁ ନେଇକି ଆଜି 2024 ହେଲାଣି, 3 ବର୍ଷ ବିତିଗଲାଣି, କିନ୍ତୁ ତାର କିଛି ଉନ୍ନତି ହେଇଛି କି ନାହିଁ, କ'ଣ ଡେଭଲପମେଣ୍ଟ ହେଇଛି, ସେ ପଇସା କୁଆଡ଼େ ଗଲା କ'ଣ ନାହିଁ, ପିଲାଙ୍କ ପାଖରେ କିଛି ହିସାବ ନାହିଁ କି ସରକାରଙ୍କ ପାଖରେ ବି ହିସାବ ନାହିଁ କି ସରକାର ମାନେ ପିଲାଙ୍କୁ କି ଆମ କେଉଁ ବି ବିଦ୍ୟାଳୟ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଜଣାଇ ନାହାନ୍ତି। ହଁ, ସିଏ 2021ରେ ଆମର ଯେଉଁ ହେଇଥିଲା ଏଗ୍ରିକଲଚର ବଜେଟ୍ରେ ସାଙ୍କସନ୍ ହେଇଥିଲା, ତା ପାଇଁ ଗୋଟେ କୋର୍ କମିଟି ଫର୍ମେସନ୍ ହେଇଥିଲା। ଆମ ଭେଟେନାରୀର ଫ୍ରାଟର୍ନିଟିର କିଛି ଏମିନେଣ୍ଟ ପର୍ସନାଲିଟି ଆଉ ମାନେ କିଛିଟା ଏମିତି ମେମ୍ବରମାନଙ୍କୁ ନେଇକି ଗୋଟେ କୋର୍ କମିଟି ହେଇଥିଲା 7 ଜଣଙ୍କର। ସେମାନେ ଯିଏକି ମାନେ ସେ ମନିଟର କରିବେ ସେ ଆକ୍ଟିଭିଟିଟାକୁ, କେତେ ଡେଭଲପମେଣ୍ଟ ହେଲାଣି କ'ଣ ହେଲାଣି ମନିଟର କରିବେ। କିନ୍ତୁ ଆଜିକୁ ତ 2024 ହେଇଗଲାଣି। 2021ରୁ ଯେହେତୁ ଯଦି ସାଙ୍କସନ୍ ହେଲା ତ 2022ରୁ କାମ ଷ୍ଟାର୍ଟ ହେବା କଥା, କିନ୍ତୁ ଆଜି 2024 ହେଲାଣି, କିଛି ବି କାମ ତାର ଷ୍ଟାର୍ଟ ହେଇନି କି କିଛି ଡେଭଲପମେଣ୍ଟ ଆଡ଼େ ଆମକୁ କିଛି ମାନେ ନ୍ୟୁଜ୍ ମିଳିନି। ଆମେ ଗଭର୍ଣ୍ଣମେଣ୍ଟ ହାୟର ଅଥରିଟି ମାନେ ସମସ୍ତଙ୍କୁ ଯାଇକି ଆପ୍ରୋଚ୍ କରିଛୁ ଏଇସବୁ ବିଷୟରେ, ଫାଇନାନ୍ସ ମାନେ ଯେତିକି ଯେଉଁ ସାଙ୍କସନ୍ ହେଇଥିଲା ତା ବିଷୟରେ ସମସ୍ତଙ୍କୁ ଆପ୍ରୋଚ୍ କରିଛୁ, କିନ୍ତୁ କାହା ତରଫରୁ ମାନେ ସମସ୍ତେ କହୁଛନ୍ତି ହେଇଯିବ ହେଇଯିବ, କିନ୍ତୁ କେବେ ହେବ ତାର ପ୍ରତିଶ୍ରୁତି ଆଜି ଯାଏଁ କେହି ଦେଇନାହାନ୍ତି। କେଉଁ ବି ସରକାରୀ କି ମାନେ ସରକାରୀ ଉଚ୍ଚ ଅଧିକାରୀ କେହି ବି ଆମକୁ କିଛି ପ୍ରତିଶ୍ରୁତି ଲିଖିତ ପ୍ରତିଶ୍ରୁତି କିଛି ଆମକୁ ମିଳିନାହିଁ। ଆକ୍ଚୁଆଲି ହେଉଛି ଷ୍ଟାଇପେଣ୍ଡ ହେଉଛି ଆମର ଇଣ୍ଟର୍ନସିପ୍ ଯେଉଁଟାକି ଫାଇନାଲ୍ ଇୟର ଷ୍ଟୁଡେଣ୍ଟମାନଙ୍କୁ ମିଳେ। ଆମର MBBSର ଯେମିତି 5.5 ବର୍ଷର କୋର୍ସ, ଆମର ବି 5.5 ବର୍ଷର କୋର୍ସ ଥାଏ। ତ ତାଙ୍କର MBBSର ବେସିକ୍ ପେ ଯେତିକି 56,100, ଆମର ବି ବେସିକ୍ ପେ 56,100 ଥାଏ। ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡଟା 50% of basic pay plus daily allowance ହିସାବରେ ମିଳେ, ଯେଉଁଟାକି OHVS ମାନେ MBBS ପାଇଁ ଗୋଟେ ପ୍ରପର ଗାଇଡ଼ଲାଇନ୍ କାଢ଼ିଛି। କିନ୍ତୁ ଆମର ଭେଟେନାରୀ ଷ୍ଟାଇପେଣ୍ଡଟା କେଉଁ ବେସିସ୍ରେ ଆମକୁ ମିଳୁଛି ତାର କିଛି ପ୍ରପର ଗାଇଡ଼ଲାଇନ୍, ରୁଲ୍ସ, ରେଗୁଲେସନ୍ସ କିଛି ନାହିଁ। ଆମକୁ ତାଙ୍କର ମାନେ ପାଖାପାଖି 40,000 ପାଉଛନ୍ତି। ଆମର ଅଛି, ଆମର 12,000 ମିଳୁଥିଲା, ଏବେ 15,000 ମିଳୁଛି, 3,000 ବଢ଼ିଛି ଲାଷ୍ଟ ଇୟର। କିନ୍ତୁ ସେଇଟା ବି କେଉଁ ବେସିସ୍ରେ ବଢ଼ିଛି ଆମକୁ କିଛି ଲିଖିତ ପ୍ରତିଶ୍ରୁତି କି ତାର କିଛି ଗାଇଡ଼ଲାଇନ୍, ପ୍ରପର ରୁଲ୍ ରେଗୁଲେସନ୍ କେଉଁ ହିସାବରେ କେଉଁ ବେସିସ୍ରେ ବଢ଼ିଛି କିଛି ଆମକୁ ମିଳିନି।
ନୋ ସାର୍, ଡିମାଣ୍ଡ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଏଇଟା ପିନ୍ଧିଥିବୁ। ଆମେ ଆଜ୍ ଷ୍ଟୁଡେଣ୍ଟ ସାଇଲେଣ୍ଟ ପ୍ରୋଟେଷ୍ଟରେ ବିଶ୍ୱାସ କରୁଛୁ, ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ ହିଁ କରୁଛୁ ଆଜି ଯାଏଁ। ଆଜି ଯାଏଁ ଜଷ୍ଟ ଆମର ଡିମାଣ୍ଡ କେମିତି ଗଭର୍ଣ୍ଣମେଣ୍ଟକୁ ଭଲସେ ଆରାମସେ ଆଣ୍ଡ ସାଇଲେଣ୍ଟ ୱେରେ ଆମେ ଦେଇପାରିବୁ ୱିଥାଉଟ୍ ପବ୍ଲିକ ହାର୍ମିଂ ଚେଷ୍ଟା କରିଛୁ। ଏଇଟା ଆମର ସିମ୍ବଲ କି ଆମେ ସାଇଲେଣ୍ଟଲି ପ୍ରୋଟେଷ୍ଟ କରୁଛୁ ଆଣ୍ଡ ଏଇଟା ଆମେ ଧାରଣ କରିବୁ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂର୍ଣ୍ଣ ହେଇନି। As public, as students, we hope that କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣନ୍ତୁ। ଆମେ ବି କଣ୍ଟ୍ରିବ୍ୟୁଟ୍ କରୁଛୁ, ଯେମିତି ଭାଇ କହିଲେ କି ୱାନ୍ ହେଲ୍ଥ କନସେପ୍ଟରେ ଆମର କଣ୍ଟ୍ରିବ୍ୟୁସନ୍ ବହୁତ ହେଲାଣି। କୋରୋନା ଗଲାଣି, ଏବେ ଆମେ ଜୁନୋସିସ୍ ବିଷୟରେ ଦେଖୁଛୁ, ବହୁତ କଣ୍ଟ୍ରିବ୍ୟୁସନ୍ ରହୁଛି ଭେଟନେରିଆନ୍ସ ଆଣ୍ଡ ମେଡିକାଲ ଅଫିସର ସମସ୍ତଙ୍କର। ସାର୍, ସେଇ ତ ଆମକୁ ଆମର କଣ୍ଟ୍ରିବ୍ୟୁସନ୍ ଅଛି ସୋସାଇଟିରେ ବହୁତ। ଗଭର୍ଣ୍ଣମେଣ୍ଟ ଯେତିକି ଦେଖିଛି ସେତିକି କରିଛି, କିନ୍ତୁ ଆହୁରି ଆମକୁ ଦେଖିବା ନିହାତି ଦରକାର। ଆମର କଣ୍ଟ୍ରିବ୍ୟୁସନ୍ ବହୁତ ରହୁଛି। ଆମ ଷ୍ଟେଟ୍ ଆନିମାଲ ହଜବେଣ୍ଡରୀ ହିସାବରେ କାଫି ପଛୁଆ ଅଛି। ଏ ଫିଲ୍ଡରେ ଆମକୁ କାଫି ଆହୁରି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ଆହୁରି ଡେଭଲପମେଣ୍ଟାଲ ପ୍ଲାନ୍ସ ଦେବାକୁ ପଡ଼ିବ। ଯଦି ଷ୍ଟୁଡେଣ୍ଟସକୁ ହିଁ ସିଏ ଷ୍ଟ୍ରେନ୍ଥେନ୍ କରିପାରିବେନି, ଦେନ୍ ଆମେ କେମିତି ଫିଲ୍ଡରେ ଯାଇକିରି ଫାର୍ମର୍ସମାନଙ୍କୁ ହେଲ୍ପ କରିବା? ପ୍ରଡକ୍ସନ୍ ଯଦି ଆମେ ଫିଲ୍ଡ ଲେଭେଲରେ ବଢ଼େଇ ପାରିବାନି, ଆମ ଷ୍ଟୁଡେଣ୍ଟସ୍ ହିଁ ଆୱେର୍ ନଥିବେ, ଷ୍ଟୁଡେଣ୍ଟସ୍ ହିଁ ଆମକୁ ଭଲ ରିସୋର୍ସେସ୍ ମିଳିବନି, ଆମେ କେମିତି ଯାଇକିରି କାମ କରିବା?